ଭାରତ ସରକାର ଶୁକ୍ରବାର ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଏବଂ ବୈଜ୍ଞାନିକ ଏମ୍ ସ୍ୱାମୀନାଥନଙ୍କୁ ଭାରତରତ୍ନ ଦେବାକୁ ଘୋଷଣା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଏଥିସହ ସେହି ତିନି ମହାନ ଲୋକଙ୍କ ଅବଦାନ ସମ୍ପର୍କରେ ବର୍ଣ୍ଣନା କରି ଭାରତ ରତ୍ନର ଘୋଷଣା କରିଛନ୍ତି। କୃଷକ ରାଜନେତା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ କୃଷକଙ୍କ ଅଧିକାର ଏବଂ କଲ୍ୟାଣ ପାଇଁ ଉତ୍ସର୍ଗ କରିଛନ୍ତି। 1987 ମେ 29ରେ 84 ବର୍ଷ ବୟସରେ ସେ ଦେହତ୍ୟାଗ କରିଛନ୍ତି। ସେଭଳି କଂଗ୍ରେସ ନେତା ତଥା ନରସିଂହ ରାଓ ଭାରତର ନବମ ପ୍ରଧାନମନ୍ତ୍ରୀ ଅଟନ୍ତି। ସେ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2004 ଡିସେମ୍ବର 23ରେ ତାଙ୍କର ପରଲୋକ ହୋଇଛି। ଏହି କ୍ରମରେ ସବୁଜ କ୍ରାନ୍ତିର ଜନକ ସହ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ଦେଶରେ କୃଷି ତଥା କୃଷକଙ୍କ କଲ୍ୟାଣରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ପୂର୍ବ ବର୍ଷ 2023 ସେପ୍ଟେମ୍ବର 18ରେ 93 ବର୍ଷରେ ତାଙ୍କର ପରଲୋକ ହୋଇଛି। ଏହି ତିନି ଜଣଙ୍କୁ ଭାରତ ସରକାରଙ୍କ ଦ୍ୱାରା ମରଣୋତ୍ତର ଭାରତ ରତ୍ନ ମିଳିବାକୁ ଯାଉଛି। ତେବେ ଜାଣିଛନ୍ତି କି ଏହି ସମ୍ମାନ ମିଳିବା ଦ୍ୱାରା ତାଙ୍କ ପରିବାରକୁ କି କି ସୁବିଧା ମିଳିଥାଏ? ଆସନ୍ତୁ ଜାଣିବା। ଭାରତ ରତ୍ନ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଅଟେ। ଏହି ସମ୍ମାନ ରାଷ୍ଟ୍ରୀୟ ସେବା ଯଥା କଳା, ସାହିତ୍ୟ, ବିଜ୍ଞାନ, ଖେଳ କିମ୍ବା ସାର୍ବଜନୀନ ସେବା କ୍ଷେତ୍ରରେ ମିଳିଥାଏ। ଦେଶ ସେବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବା ସହ ସମାଜ ସେବା କରିବା ବ୍ୟକ୍ତିଙ୍କୁ ଏଥିରେ ସମ୍ମାନିତ କରାଯାଇଥାଏ। କିନ୍ତୁ 2011ରେ ଏହି ପୁରସ୍କାର ନିୟମରେ ସଂଶୋଧନ କରାଯାଇ ଯେକୌଣସି କ୍ଷେତ୍ରର ହୁଅନ୍ତୁ ନା କାହିଁକି, ଦେଶ ସେବା ପାଇଁ ସମ୍ମାନିତ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। ଏହି ସମ୍ମାନରେ ଅନ୍ୟ ପୁରସ୍କାର ଭଳି ବ୍ୟକ୍ତିଙ୍କୁ କୌଣସି ଟଙ୍କା ଦିଆଯାଏ ନାହିଁ। ଏଥିରେ ସମ୍ମାନିତ ହେବା ପରେ ସରକାରଙ୍କ ପକ୍ଷରୁ କିଛି ସୁବିଧା ଯୋଗାଇ ଦିଆଯାଏ। ଭାରତ ରତ୍ନରେ ସମ୍ମାନିତ ବ୍ୟକ୍ତି ଯେକୌଣସି ରାଜ୍ୟରେ ଥିଲେ ସେଠାରେ ଥିବା ରାଜ୍ୟ ସରକାର ଅତିଥି ରୂପେ ତାଙ୍କୁ ସ୍ୱାଗତ କରିଥାନ୍ତି। ଏଥିସହ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି, ଯେପରିକି ପରିବହନ, ରହିବା, ଖାଇବାଠାରୁ ଆରମ୍ଭ କରି ବୋର୍ଡିଂ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସରକାର ତୁଲାଇଥାନ୍ତି। ତାଙ୍କୁ ବ୍ୟକ୍ତିଗତ ରୂପେ ସୁରକ୍ଷା ଦିଆଯିବା ସହ କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଥାଏ। ସେମାନଙ୍କୁ ୱାରେଣ୍ଟ ଅଫ୍ ରେସିଡେଣ୍ଟରେ ସାମିଲ କରାଯାଏ। ତେବେ କହି ରଖୁଛୁ ଯେ ଭାରତର ସମ୍ବିଧାନ ଅନୁଚ୍ଛେଦ 18(1) ଅନୁସାରେ ପୁରସ୍କାର ପ୍ରାପ୍ତ ଏ ବ୍ୟକ୍ତି ନିଜ ନାମ ପୂର୍ବରୁ ଭାରତ ରତ୍ନ ବ୍ୟବହାର କରିପାରିବେ ନାହିଁ। ସେମାନେ କେବଳ ନିଜ ବାୟୋଡାଟା, ଭିଜିଟିଂ କାର୍ଡ ଇତ୍ୟାଦିରେ ଭାରତ ରତ୍ନ ପୁରସ୍କାର ପ୍ରାପ୍ତ ଯୋଡ଼ିପାରିବେ। ଯଦି କେଉଁ ବ୍ୟକ୍ତିଙ୍କୁ ମରଣୋତ୍ତର ଭାରତ ରତ୍ନରେ ସମ୍ମାନିତ କରାଯାଇଥାଏ, ତେବେ ତାଙ୍କ ନାମକୁ ଭାରତ ରତ୍ନରେ ସମ୍ମାନିତ ମିଶାଇ ସମ୍ବୋଧିତ କରାଯାଏ। ତାଙ୍କ ପରିବାର ସଦସ୍ୟ ଯଥା ସ୍ୱାମୀ, ସ୍ତ୍ରୀ କିମ୍ବା ପିଲାଙ୍କୁ ସବୁ ରାଜ୍ୟ ସରକାର ଅତିଥି ଭାବେ ସୁବିଧା ପ୍ରଦାନ କରିଥାନ୍ତି। ସେମାନଙ୍କ ପରିବାର ସଦସ୍ୟଙ୍କୁ ବ୍ୟକ୍ତିଗତ ରୂପେ ଷ୍ଟାଫ୍ ଓ ଡ୍ରାଇଭର ଯୋଗାଇ ଦିଆଯାଇଥାଏ। Bureau report, Mobile News 24x7।